ବାତ୍ୟା ଖବର ଭିତରେ ଦେଶର କରୋନା ସଂକ୍ରମିତ ଚିତ୍ର ଏବଂ କିଛିଟି ଭଲ ଖବର ଯାହା ସାମ୍ନାକୁ ଆସୁଛି, ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଲଗାତାର ଭାବରେ ଯେଉଁ ସଂଖ୍ୟା ବଢ଼ି ବଢ଼ି ଚାଲିଥିଲା, ତାହା କେମିତି ନିୟନ୍ତ୍ରଣକୁ ଅଛି, କିନ୍ତୁ ଓଡ଼ିଶା ଆଜିର ଦିନରେ ମଧ୍ୟ ଚିନ୍ତାଜନକ ଦିଗରେ ରହିଛି। ସେ ତଥ୍ୟ ଉପରେ ବର୍ତ୍ତମାନ ସମୟରେ ଆସନ୍ତୁ ନଜର ପକାଇବା ଏବଂ ଏହି ସଂଖ୍ୟାଗୁଡ଼ିକ ଆରମ୍ଭ କରିବା। ଦେଶର ଚିତ୍ର କ'ଣ ରହିଛି? ଦେଶର ପ୍ରଥମ ଚିତ୍ର ଆମେ ଦେଖାଇବାକୁ ଚାହିଁବୁ, 28 ଏପ୍ରିଲରୁ 4 ମେ ଭିତରେ କ'ଣ ରହିଥିଲା ଏବଂ ତାପରେ ସ୍ଥିତି କେଉଁଭଳି ଭାବରେ ବଦଳିଛି। ଇଏ ହେଉଛି 28 ଏପ୍ରିଲରୁ 4 ମେ ଭିତରେ ସାରା ଦେଶର ଚିତ୍ର କ'ଣ ଥିଲା, ଆଉ 19 ମେରୁ 25 ମେ ଭିତରେ, ଅର୍ଥାତ୍ ପାଖାପାଖି ଗୋଟିଏ ମାସ ପରେ ଯେଉଁ ସବୁ ଅଞ୍ଚଳ ସବୁଠାରୁ ଅଧିକା ଚିନ୍ତାଜନକ ଥିଲା, ତାର ସ୍ଥିତି ବଦଳି ଯାଇଛି। ଏ ବଦଳି ଯିବାର ତାଲିକା ଏଥିପାଇଁ ଆସୁଛି। ଆପଣ ଦେଖନ୍ତୁ, ଉତ୍ତରପ୍ରଦେଶ କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, ଗୁଜରାଟ କଥା କୁହନ୍ତୁ, ଏଇ ଯେଉଁ ସବୁ ଅଞ୍ଚଳ ଗୁଡ଼ିକ ଥିଲା, ସେ ଅଞ୍ଚଳ ଗୁଡ଼ିକ ଯଥେଷ୍ଟ ମାତ୍ରାରେ ସହାୟକ ମଧ୍ୟ ହୋଇଛି। ସେଠି ସଂଖ୍ୟା ନିୟନ୍ତ୍ରଣକୁ ଆସିବା ଫଳରେ ଯେଉଁ ଅଞ୍ଚଳ ସମ୍ପୂର୍ଣ୍ଣ ରେଡ୍ ଜୋନ୍ରେ ଥିଲା, ତାହା ବର୍ତ୍ତମାନ ସମୟରେ ଧୀରେ ଧୀରେ ସଂଖ୍ୟାକୁ ନିୟନ୍ତ୍ରଣକୁ ଆଣିବାରେ ତାହା ସଫଳ ହୋଇଛନ୍ତି ଏବଂ 28 ଏପ୍ରିଲରୁ 4 ମେ ଭିତରେ ଦେଶରେ ଯାହା ଚିତ୍ର ଥିଲା, 19ରୁ 25 ମେ ଭିତରେ ତାହା ସମ୍ପୂର୍ଣ୍ଣ ଭାବରେ ବଦଳି ସାରିଛି। ଏବେ ଆସିବା ଦ୍ୱିତୀୟ ଚିତ୍ରକୁ। ଏହି ଦ୍ୱିତୀୟ ଚିତ୍ର ସ୍ପଷ୍ଟ ଭାବରେ ଦର୍ଶାଇବ ଯେ କେଉଁଭଳି ଭାବରେ ଦେଶରେ ନୂଆ କେସ୍ ସଂଖ୍ୟା ଲଗାତାର ଭାବରେ କମିବାରେ ଲାଗିଛି। ନୂଆ କେସ୍ କେଉଁଭଳି ଭାବରେ କମୁଛି? ଇଏ ଯେଉଁ କର୍ଭ ଉପରକୁ ରହିଥିଲା, ଆମେ ଯେତେବେଳେ 4,14,183 କେସ୍ ଦେଖିଥିଲେ ଗୋଟିଏ ସମୟରେ, ତା ପରଠାରୁ ଲଗାତାର ଭାବରେ ସଂଖ୍ୟା କମୁଛି। ଆଉ ଗୋଟିଏ ସମୟ ଏମିତି ଆସୁଛି ଯେ ମେ 17 ପରଠାରୁ ଆଉ ଅଧିକାରୁ ଅଧିକା କେସ୍ ଆମେ ଦେଖିବାକୁ ପାଉନାହିଁ। ଯାହା 3 ଲକ୍ଷରୁ ଅଧିକା ପୂର୍ବରୁ ରହିଥିଲା, ସମୟକ୍ରମେ ବଦଳୁଛି ଏବଂ 2 ଲକ୍ଷ ପାଖାପାଖି ସଂଖ୍ୟା ଆସିଗଲାଣି ଏବଂ ଏହି ସଂଖ୍ୟା ଲଗାତାର ଭାବରେ କମୁଛି। ତୃତୀୟ ସ୍ଲାଇଡ୍ ଉପରେ ନଜର ପକାନ୍ତୁ। ଆକ୍ଟିଭ କେସ୍ ଲଗାତାର ଭାବରେ କମୁଛି। ଆକ୍ଟିଭ କେସ୍ କମିବା ଅର୍ଥ ହସ୍ପିଟାଲ ଉପରେ ଯେଉଁ ଲୋଡ୍ ପଡୁଥିଲା, ତାହା ଧୀରେ ଧୀରେ କମିବାରେ ଲାଗିଛି ଏବଂ ଏହି ସଂଖ୍ୟା ମଧ୍ୟ ଲଗାତାର ଭାବରେ ତଳମୁହାଁ ହୋଇଅଛି। 27 ମେ ସୁଦ୍ଧା 24,19,907 ଆକ୍ଟିଭ କେସ୍ କଥା ବର୍ତ୍ତମାନ ସମୟରେ କୁହାଯାଉଛି। ତେଣୁ ଆକ୍ଟିଭ କେସ୍ ସଂଖ୍ୟା ଯେତେ କମିବ, ଗୋଟିଏ ସମୟ ଥିଲା 37,45,237ରେ ଡେଲି ଆକ୍ଟିଭ କେସେସ୍ ଗୁଡ଼ିକ ରହୁଥିଲା, ତାହା 24,19,907କୁ ଖସିଲାଣି। ଅର୍ଥାତ୍ ହସ୍ପିଟାଲ ଉପରେ ଯେଉଁ ଚାପ ତିଆରି ହେଉଥିଲା, ତାହା ଧୀରେ ଧୀରେ କମିବାରେ ଲାଗିଛି। ପରବର୍ତ୍ତୀ ଚିତ୍ର ଉପରେ ନଜର ପକାନ୍ତୁ। କଣ୍ଟିନ୍ୟୁସ୍ ଲଗାତାର ଭାବରେ କେଉଁ କେଉଁ ରାଜ୍ୟରେ ଆକ୍ଟିଭ କେସ୍ ସଂଖ୍ୟା କମିବାରେ ଲାଗିଛି। କିନ୍ତୁ ଏହି ଚିତ୍ର, ଓଡ଼ିଶାର ଚିତ୍ର ଆଜିର ଦିନରେ ମଧ୍ୟ ଚିନ୍ତାଜନକ ରହିଛି, କାରଣ ଆକ୍ଟିଭ କେସ୍ ଲାଷ୍ଟ ୱିକ୍ ତୁଳନାରେ ଏଠି ବଢ଼ିଛି। ସୋ ଏଇ ଯେଉଁ ଅଞ୍ଚଳ ଗୁଡ଼ିକ ଦେଖୁଛନ୍ତି, ନର୍ଥ ଇଷ୍ଟ ଓଡ଼ିଶା, ଏସବୁ ଅଞ୍ଚଳରେ ଆଜିର ଦିନରେ ଆକ୍ଟିଭ କେସ୍ ଚିନ୍ତାଜନକ ରହିଛି। ବାକି ସବୁ ରାଜ୍ୟ ଗୁଡ଼ିକରେ ଯଦି ନଜର ପକାଇବେ, ଗତ ସପ୍ତାହ ତୁଳନାରେ କରେଣ୍ଟ ୱିକ୍ରେ ଏଠି କମିଛି ବର୍ତ୍ତମାନ ସମୟରେ ଆକ୍ଟିଭ କେସ୍ ଗୁଡ଼ିକ। ଆଭରେଜ ଡେଲି ଟେଷ୍ଟ ଉପରେ ନଜର ପକାଇବା, କାରଣ ଟେଷ୍ଟ ଯେତେ ଅଧିକା ରହିବ, ସେଇ ଅନୁସାରେ ଗୋଟେ ଭଲ ଖବର ହିସାବରେ ସମସ୍ତଙ୍କ ସାମ୍ନାକୁ ଆସିପାରିବ ଯେ ସଂଖ୍ୟା କମୁଛି ନା ବଢୁଛି, ତାର ଗୋଟିଏ ଆକଳନ ମିଳିପାରିବ। 11ରୁ 17 ଫେବୃଆରୀ ଯେତେବେଳେ 6,88,000 ପାଖାପାଖି ଟେଷ୍ଟ କରାଯାଉଥିଲା, ସେତେବେଳେ 20ରୁ 26 ମେ ଭିତରେ 21,35,274 ପର୍ଯ୍ୟନ୍ତ ଟେଷ୍ଟ ନିଆଯାଇପାରୁଛି। ଅର୍ଥାତ୍ ଏହି ଅବଧି ଭିତରେ ଲଗାତାର ଭାବରେ ଟେଷ୍ଟ ସଂଖ୍ୟା ବଢ଼ିଛି ଆଉ ପଜିଟିଭ ସଂଖ୍ୟା କମିବାରେ ଲାଗିଛି। ତେଣୁ ସ୍ୱାଭାବିକ ଭାବରେ ଏଠି କୁହାଯାଇପାରିବ, ଦେଶରେ ପଜିଟିଭିଟି ସଂଖ୍ୟା ବା ଟିପିଆର ଯାହା ରହିଛି, ଟୋଟାଲ ପଜିଟିଭିଟି ରେଟ୍, ତାହା କମିବାରେ ଲାଗିଛି। ପରବର୍ତ୍ତୀ ଦିଗ ଉପରେ ଯଦି ନଜର ପକାଇବା, ତାହା ହେବ ଭ୍ୟାକ୍ସିନେସନ, କାରଣ ଭ୍ୟାକ୍ସିନେସନ ଆଜିର ଦିନରେ ସବୁଠାରୁ ମହତ୍ୱପୂର୍ଣ୍ଣ। ଦେଶରେ ବର୍ତ୍ତମାନ ସୁଦ୍ଧା 20 କୋଟି 26 ଲକ୍ଷ ଟିକାକରଣ କରାଯାଇଛି। ଫାର୍ଷ୍ଟ ଡୋଜ୍ 15 କୋଟି 90 ଲକ୍ଷ ଏବଂ ଦ୍ୱିତୀୟ ଡୋଜ୍ 4 କୋଟି 36 ଲକ୍ଷ। ଦ୍ୱିତୀୟ ଡୋଜ୍ ଅର୍ଥ 4 କୋଟି 36 ଲକ୍ଷ ଲୋକ କରୋନାର ଦୁଇଟି ଯାକ ଡୋଜ୍ ନେଇସାରିଛନ୍ତି। ଇଏ ହେଉଛି ମୋଟାମୋଟି ଚିତ୍ର 27 ମେ ସୁଦ୍ଧା, ଯାହା କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଉପସ୍ଥାପନ କରୁଛି ଏବଂ ଏହାରି ଆଧାରରେ କୁହାଯାଉଛି ଯେ ଦେଶରେ କରୋନା ସ୍ଥିତି ଗୋଟିଏ ନିୟନ୍ତ୍ରଣକୁ ଆସୁଛି ବା ଗୋଟିଏ ନିୟନ୍ତ୍ରଣକୁ ଆସିବାର ସଂକେତ ଗୁଡ଼ିକ ମିଳୁଛି ଏବଂ ତାରି ଆଧାରରେ କୁହାଯାଇପାରିବ ଯେ ଦେଶରେ ଯେମିତି ଆଜି ଡକ୍ଟର ଭି.କେ. ପଲ୍ ଉପସ୍ଥାପନ କରୁଥିଲେ, ନୀତି ଆୟୋଗର ସ୍ୱାସ୍ଥ୍ୟ ସଦସ୍ୟ, ଖୁବ୍ ଶୀଘ୍ର ବା ଏଭଳି ଯଦି ସ୍ଥିତି ଲାଗି ରହେ, ତାହେଲେ ଆଗାମୀ ଦିନରେ ପଦକ୍ଷେପ ଗୁଡ଼ିକ ନିଆଯାଇପାରେ, ଯେଉଁ କଟକଣା ଗୁଡ଼ିକ ଲାଗିଛି ତାକୁ କୋହଳ କରିବା ପାଇଁ। ଡକ୍ଟର ଜ୍ୟୋତି ପରିଡ଼ା ଆମ ସହିତ ସାମିଲ ଅଛନ୍ତି ଏ ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବା ପାଇଁ। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏ ଯେଉଁ ସବୁ ସଂକେତ ଗୁଡ଼ିକ ଆସିଛି, এই ସଂକେତ ଗୁଡ଼ିକ ନିହାତି ଭାବରେ ଭଲ ଦିଗକୁ ସାମ୍ନାକୁ ଆଣୁଛି କି ଯେ ଦେଶରେ ଟେଷ୍ଟ ବଢୁଛି, କରୋନା ସଂଖ୍ୟା କମୁଛି ଏବଂ ଧୀରେ ଧୀରେ କଟକଣା ଗୁଡ଼ିକ କୋହଳ କରିବା ପାଇଁ ମାନସିକ ସ୍ତରରେ ସମସ୍ତେ ପ୍ରସ୍ତୁତ ହେଉଛନ୍ତି?
ଦେଖନ୍ତୁ, ଯଦି ଭାରତବର୍ଷ ପରିପ୍ରେକ୍ଷୀରେ କହିବା, ଆପଣ ଏବେ ଯେମିତି ଆଲୋଚନା କରୁଥିଲେ କି ଆମର ଆକ୍ଟିଭ କେସ୍ କମୁଛି, ସେଇଟା ଗୋଟେ କେଉଁଠି ନା କେଉଁଠି ଗୋଟେ ବହୁତ ବଡ଼ ପଜିଟିଭ ନ୍ୟୁଜ୍ କି ଆଟଲିଷ୍ଟ ଯେଉଁ ସଂକ୍ରମଣ ହେଉଛି ଆମର ବା ଆମର ଯେଉଁ କେସ୍ ଟୁ କେସ୍ ବ୍ୟାପିବାର ଯେଉଁ ଆଶଙ୍କା ରହୁଛି, ଯେତେ ଆକ୍ଟିଭ କେସ୍ ଆପଣ କମିବ, ସେତେ ଆପଣ ହସ୍ପିଟାଲ ଉପରୁ ଲୋଡ଼ କମିବ। ସୋ that ଆମେ ଯେଉଁ ଦେଖୁଥିଲେ କି ଅକ୍ସିଜେନ୍ ସିଲିଣ୍ଡର ପାଇଁ ବା ହସ୍ପିଟାଲ ବେଡ଼୍ ପାଇଁ, ଆଇସିୟୁ ବେଡ଼୍ ପାଇଁ ଯେଉଁ ଲୋକ ବହୁତ ୱେଟିଂ ଟାଇମ୍ ରହୁଥିଲା, ସେଗୁଡ଼ାକ ଟିକେ କମିବ। ଆଟଲିଷ୍ଟ ସ୍ୱାସ୍ଥ୍ୟ ଅବସ୍ଥାରେ ଲୋକଙ୍କୁ ଯେତେବେଳେ ଚାହିଁବେ ତାଙ୍କୁ ଟ୍ରିଟମେଣ୍ଟଟା ମିଳିପାରିବ।
ଦ୍ୱିତୀୟ ଜିନିଷ ହେଲା, ଏଇ ଯେଉଁ କେସ୍ ଟୁ କେସ୍, ଆମେ ଜାଣିଛୁ କରୋନା ଗୋଟେ ଭୂତାଣୁ ଯେମିତି ଲୋକଙ୍କଠୁ ଲୋକଙ୍କଠୁ ବ୍ୟାପୁଛି। ତେଣୁ ଯେତେ ଆକ୍ଟିଭ କେସ୍ କମ୍ ରହିବ, ସେତେ ଆମେ ଦେଖିବା କି ଆଗାମୀ ଦିନରେ ହୁଏତ ଏଇ ସଂଖ୍ୟା ଗୁଡ଼ାକ କମିବ। କିନ୍ତୁ ଯଦି ରାଜ୍ୟ ପରିପ୍ରେକ୍ଷୀରେ ବର୍ତ୍ତମାନ ଦେଖିବା, କେଉଁଠି ନା କେଉଁଠି ଯଦିଓ ଲକଡାଉନ୍ ଆମର ପାଖାପାଖି 25 ଦିନ ପାଖାପାଖି ହେଲାଣି, ତଥାପି ଆମର ଯେଉଁ କେସେସ୍ ଅଛି ସେଇଟା ପାଖାପାଖି 11,000ରୁ 12,000 ରହୁଛି। ଆମ ଟେଷ୍ଟିଂ ପାଖାପାଖି 70,000 ପାଖାପାଖି ପହଞ୍ଚିଥିଲା। ଯଦିଓ ଆଜି ଆମର ଯେଉଁ ସଂଖ୍ୟା ଟିକେ କମିଛି, କିନ୍ତୁ ସେଇଟା ମୋଷ୍ଟ ପ୍ରୋବାବଲି ଟେଷ୍ଟିଂ ବି କମିଛି। ଯେଉଁ ବାତ୍ୟା ଯୋଗୁଁ ଯେଉଁ ଅସୁବିଧା ଥିଲା, ନ୍ୟାଚୁରାଲ କାଲାମିଟି, ତା ପାଇଁ ଲୋକଙ୍କ ପାଖରେ ଟେଷ୍ଟିଂ ହେଇପାରିନି। ତେଣୁ କେଉଁଠି ନା କେଉଁଠି ଭାରତ ପରିପ୍ରେକ୍ଷୀରେ ଦେଖିଲେ ସଂଖ୍ୟା କମିଛି। କିନ୍ତୁ ଏଗେନ୍ ଏଇ ଯେଉଁ ଲକଡାଉନ୍ କୋହଳ କରିବା କଥା ଆପଣ କହୁଛନ୍ତି, ଆମକୁ ସିଲେକ୍ଟିଭଲି ଦେଖିବାକୁ ପଡ଼ିବ କେଉଁ କେଉଁ ଜାଗାରେ ଏଇ ଯେଉଁ ସଂକ୍ରମଣ ରେଟ୍ କମୁଛି, ସେଇ ସେଇ ଜାଗାରେ ଆମକୁ ଲକଡାଉନ୍ କମେଇବାକୁ ପଡ଼ିବ। କିନ୍ତୁ ସବୁ ଜାଗାରେ ଏକାବେଳେ ଲକଡାଉନ୍ କମେଇବା ବା ଲକଡାଉନ୍ ଇମ୍ପୋଜ କରିପାରିବେନି, କାରଣ ଭାରତଟା ହେଲା ଗୋଟେ ବହୁତ ବିଭିନ୍ନତାର ଦେଶ। ଏଠି ବିଭିନ୍ନ ଟାଇମ୍ରେ ବିଭିନ୍ନ ରାଜ୍ୟରେ ଏଇ ସଂକ୍ରମଣଟା ପିକ୍କୁ ଯାଉଛି ଆଉ ତାପରେ ଖସୁଛି। ତେଣୁ ଭାରତବର୍ଷ ପରିପ୍ରେକ୍ଷୀରେ ଗୋଟେ ଭଲ ନ୍ୟୁଜ୍ ଆସୁଛି କି ଆଟଲିଷ୍ଟ ଆମେ ଯେଉଁ ସେକେଣ୍ଡ ୱେଭ୍ର ଯେଉଁ ଡର ଥିଲା, ଲାଷ୍ଟ 2-3 ମାସ ହେଲାଣି, ଆମେ ଯେଉଁ ସେକେଣ୍ଡ ୱେଭ୍ରେ ସମସ୍ତେ ଦେଖୁଥିଲେ 4 ଲକ୍ଷ ପାଖାପାଖି କେସ୍ ପହଞ୍ଚିଥିଲା, କେଉଁଠି ନା କେଉଁଠି ସେ କେସ୍ 2 ଲକ୍ଷ ପାଖାପାଖି ପଳେଇ ଆସିଛି, ଆକ୍ଟିଭ କେସ୍ କମିଛି। ଆଉ ଯେଉଁ କହୁଥିଲେ ସବୁଠୁ ବଡ଼ ଜିନିଷ ହେଲା ହସ୍ପିଟାଲ ଉପରେ ଆମର ଯେଉଁ ଲୋଡ୍ କମୁଛି, ଯାହାଦ୍ୱାରା କି ନର୍ମାଲ ଲୋକ ଗୋଟେ ଚାହିଁଲେ ବର୍ତ୍ତମାନ ହସ୍ପିଟାଲ ଯାଇକି ଟ୍ରିଟମେଣ୍ଟ
ଡକ୍ଟର ପରିଡ଼ା, ଗୋଟିଏ ବଡ଼ କଥା ଏ ଭିତରେ ସାମ୍ନାକୁ ଆସୁଛି, ଯେତେବେଳେ ଲକଡାଉନ ଲାଗୁଛି ସେତେବେଳେ ହିଁ ଆମେ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିପାରୁଛେ। ଓଡ଼ିଶାରେ ଦେଖନ୍ତୁ, 24%ରୁ ଟିପିଆର୍ ପାଖାପାଖି 14%କୁ ଆସିଗଲାଣି। କିନ୍ତୁ ଏଇ 14% ମଧ୍ୟ ବହୁତ ଅଧିକା। 10%ରୁ ଅଧିକା ରହିଲେ କେନ୍ଦ୍ର ସରକାର ଗୋଟିଏ ପରାମର୍ଶ ଦେଇଥିଲେ ଲକଡାଉନ ଭଳି ସ୍ଥିତିକୁ ଆପଣମାନେ ଯାଇପାରିବେ। ତେଣୁ ସ୍ୱାଭାବିକ ଭାବରେ ଆଗାମୀ ଦିନରେ ରାଜ୍ୟ ସରକାରଙ୍କର ଆହୁରି ପଦକ୍ଷେପ ହୁଏତ ଶକ୍ତ ରହିପାରେ। ବୁଝିବାକୁ ଚାହିଁବୁ ସାର୍, ଯଦି ଲକଡାଉନ ଧୀରେ ଧୀରେ ଖୋଲି ଦିଆଯାଉଛି ବା କଟକଣାକୁ କୋହଳ କରି ଦିଆଯାଉଛି, ଯେଉଁ ସେକେଣ୍ଡ ୱେଭ୍ର ଭୟାବହତା ଆମେ ଦେଖିବାକୁ ପାଇଥିଲେ ତାହା ପୁଣି ଥରେ ଫେରିବ ନାହିଁ ତ, ନା ଆଉ କିଛି ଗ୍ୟାପ୍ ଦେବାର ଆବଶ୍ୟକତା ରହୁଛି?
ଦେଖନ୍ତୁ, ଆପଣଙ୍କର କରୋନାର ଯେଉଁ ୱେଭ୍ ବୋଲି ଆମେ କହୁଛୁ ଯେ ଆମେ ଥରେ ଉପରକୁ ଉଠିବା, କେସେସ୍ ବଢ଼ିବ, ତାପରେ ଗୋଟେ ପ୍ଲାଟ୍ୟୁ ଷ୍ଟେଜ୍ ଆସିବ, ତାପରେ ଆମେ ଧୀରେ ଧୀରେ ତଳକୁ ଖସିବା। ବଟ୍ ଏଇ ଯେଉଁ ୱେଭ୍ଟା, ଏଇଟା ବହୁତ ଡିପେଣ୍ଡ କରୁଛି ଯେ ଆମର ମେଜର୍ସ କ'ଣ ନେଉଛୁ, ଆମର କ'ଣ ତାକୁ ମୁକାବିଲା କରିବା ପାଇଁ କ'ଣ କ'ଣ ଷ୍ଟେପ୍ ନେଉଛୁ, ତା ଉପରେ ଡିପେଣ୍ଡ କରୁଛି ଆମେ ପ୍ଲାଟ୍ୟୁ ଷ୍ଟେଜ୍ରୁ ତଳକୁ ଖସିବା ନା ନାଇଁ ପୁଣି ଉପର ମୁହାଁ ହେବା। ଯେଉଁ କହିଲେ ଲକଡାଉନ୍, ସରକାର ଯେଉଁ ନୀତି ଗ୍ରହଣ କରୁଛନ୍ତି, ଯେତେବେଳେ ଗୋଟେ କେସ୍ ବଢ଼ି ବଢ଼ି ଗୋଟେ ସଂଖ୍ୟା ହେଇଯାଉଛି ଯେଉଁଠିକି ଆମକୁ ଲାଗୁଛି କି ନାଇଁ ବର୍ତ୍ତମାନ ଯଦି ଆମେ ନିୟନ୍ତ୍ରଣ କରିବାନି ତାହେଲେ ହୁଏତ ଆମ ହସ୍ପିଟାଲକୁ ଆମେ ସମ୍ଭାଳି ପାରିବାନି, ଲୋକଙ୍କର ଯେଉଁ ଅସୁବିଧା ହେବ ତାକୁ ବେଡ୍ ଦେଇପାରିବାନି, ସେଇ ଟାଇମ୍ରେ ସରକାର ଲକଡାଉନ୍ ଭଳିଆ ଗୋଟେ କଠୋର ନିଷ୍ପତ୍ତି ନେଉଛନ୍ତି। ଆଉ ଏଇ ଯେଉଁ ଲକଡାଉନ୍ ଯୋଗୁଁ ଯଦି ଓଡ଼ିଶା ପରିସ୍ଥିତି ଦେଖନ୍ତୁ ବା ଆପଣ ଭାରତର ବିଭିନ୍ନ ରାଜ୍ୟରେ ଦେଖନ୍ତୁ, ଲକଡାଉନ୍ ଇମ୍ପାକ୍ଟଟା ଇମିଡ଼ିଏଟଲି ଆପଣଙ୍କୁ ମିଳେନି। ଆପଣଙ୍କୁ ମିନିମମ୍ 3-4 ସପ୍ତାହ ପରେ ହିଁ ତାର ଇମ୍ପାକ୍ଟଟା ମିଳିବ। ଆଉ ଯେତେବେଳେ ଆପଣଙ୍କୁ ଇମ୍ପାକ୍ଟ ମିଳୁଛି, ସପୋଜ ଓଡ଼ିଶା ଭଳିଆ ରାଜ୍ୟ କଥା ଦେଖିବା, ଯଦି ଆମକୁ ଲାଗୁଛି ପ୍ରଥମ ଥର ପାଇଁ ଗୋଟେ 6000 କେସ୍ ଆସିଛି, ଏବେ ଯଦି ହଠାତ୍ ଆମେ ଢିଲା ହେଇଯିବା, କେଉଁଠି ନା କେଉଁଠି ପୁଣି ଥରେ ଚାନ୍ସେସ୍ ଅଛି କି ଏଇ ଯେଉଁ ସଂଖ୍ୟା ବଢ଼ିବ। ତେଣୁ ଯେତେବେଳେ ମୋତେ ଲାଗୁଛି ଓଡ଼ିଶାରେ ତ ଟାଇମ୍ ହେଇନି ବର୍ତ୍ତମାନ ଲକଡାଉନ୍ ଖୋଲିବା ପାଇଁ, କାରଣ ଆମେ ବି ବର୍ତ୍ତମାନ ସେଇ ଯେଉଁ ପ୍ଲାଟ୍ୟୁ ଫେଜ୍ରେ ଅଛେ ବା ସମାନ୍ତରାଳ ସ୍ଥିତିରେ ଅଛେ, ଏପର୍ଯ୍ୟନ୍ତ କେସେସ୍ କମିନି। ଯଦିଓ ଆଜି କମିଛି, ହୁଏତ ଏଇଟା ଟେଷ୍ଟିଂ କମ୍ ପାଇଁ କମିଥାଇପାରେ। ଯଦି 2-3 ଦିନ ଧରି ଏମିତି ସ୍ଥିତି ରହିବ, ଆମେ କହିପାରିବୁ କି ଆମେ ଗୋଟେ ଭଲ ସ୍ଥିତିକୁ ଆସିଛେ। ଦ୍ୱିତୀୟ ଜିନିଷ ହେଲା କି ଯେତେବେଳେ କମୁଛି, ଆମେ ଯଦି ହଠାତ୍ ସବୁ ଖୋଲିଦେବା, ସେଇଠି କୋଉଠି ଅସୁବିଧା ହେବ।
କୁହନ୍ତୁ।
ତେଣୁ ଆମକୁ ଷ୍ଟେପ୍ ୱାଇଜ୍ ଖୋଲିବାକୁ ପଡ଼ିବ। ଅନଲକ୍ଟା ଆମେ ହଠାତ୍ ନ କରି, ଆମେ ଯଦି ଭଲ ସ୍ଥିତିରେ ଅଛେ, ଫେଜ୍ ୱାଇଜ୍ ଅନଲକ୍ କରିବାକୁ ପଡ଼ିବ, ଯେମିତି ଆମେ ଲାଷ୍ଟ ଟାଇମ୍ ବି କରିଥିଲେ। ତେଣୁ କୋଉଟା ଅତ୍ୟାବଶ୍ୟକ ଜିନିଷ ଅଛି ତାକୁ ଧୀରେ ଧୀରେ ଖୋଲିବା, ଯୋଉଟା ଉପରେ ବହୁତ ଗହଳି ହେବାର ଚାନ୍ସେସ୍ ଅଛି ତାକୁ ଲେଟ୍ରେ ଖୋଲିବା। ତେଣୁ ଷ୍ଟେପ୍ ୱାଇଜ୍ ଅନଲକ୍ କରିବା।
ଓକେ, ବହୁତ ବହୁତ ଧନ୍ୟବାଦ ଡାକ୍ତର ପରିଡ଼ା, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ। କେନ୍ଦ୍ର ସରକାରଙ୍କର ତଥ୍ୟ ଯଦିଓ ସାମଗ୍ରିକ ଦୃଷ୍ଟିକୋଣରୁ ଦେଖିଲେ ଭଲ ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଲେ ହୁଏତ ଏହା ଆମ ପାଇଁ ଗୋଟିଏ ଚିନ୍ତାଜନକ ଦିଗ ରହିପାରେ। ଆମେ ଆଶା କରିବା ଖୁବ୍ ଶୀଘ୍ର ଓଡ଼ିଶାରେ ମଧ୍ୟ ଉପରମୁହାଁ ଥିବା ସଂକ୍ରମଣ ନିୟନ୍ତ୍ରଣକୁ ଆସିବ।